ଦେଖୁନ୍, ସବୁଥିରୁ ଦୁଃଖଦାୟକ ଘଟଣା ଯେ ନୂଆଁଖାଇ ଆଉ ପୁଷ୍ପୁନି ଯେନ୍ଟା କୋଶଳାଞ୍ଚଳର ସବୁଥିରୁ ବଡ଼ ପର୍ବ ଦୁଇଟା, ଏଟାକେ ସବୁବେଳେ ନେଗ୍ଲେକ୍ଟ କରାଯାଉଛି। ଗଲା ସରକାର ଅମଳରେ ଅନେକ ଥର ଆନ୍ଦୋଳନ କରାହେଇଛେ, ଦାବି କରାହେଇଛେ ଯେ ନୂଆଁଖାଇକେ 3 ଦିନ ଛୁଟି ଦିଆଯାଉ, ପୁଷ୍ପୁନିକେ ମଧ୍ୟ 2 ଦିନ ଛୁଟି କରାଯାଉ ଏବଂ ଉଭୟ ଫଙ୍କସନ୍କେ ରାଜ୍ୟସ୍ତରୀୟ ଫଙ୍କସନ୍ ହିସାବରେ ଡିକ୍ଲେୟାର କରାଯାଉ ବୋଲିକିରି। ଆଜି ପର୍ଯ୍ୟନ୍ତ ନାଇଁ ହେଇପାରିଲା। ନୂଆ ସରକାର ଆସିଛେ, ନୂଆ ସରକାର ତ କହୁଛନ୍ ଯେ ଏଇ ଅଞ୍ଚଳ ପ୍ରତି ଯାହା ନ୍ୟାୟ ଦେବାର କଥା ଦେମୁ ବୋଲିକିରି। ମୁଁ ଆଶା କର୍ମି ମାନ୍ୟବର ମୁଖ୍ୟମନ୍ତ୍ରୀ ଆଉ ଅନ୍ୟାନ୍ୟ ଯେନ୍ ନେତୃମଣ୍ଡଳୀ ଅଛନ୍ ସରକାରରେ, ସେମାନେ ନୂଆଁଖାଇକେ ରାଜ୍ୟସ୍ତରୀୟ ଛୁଟି, ରାଜ୍ୟସ୍ତରୀୟ ପର୍ବ ହିସାବରେ ଗ୍ରହଣ କରିବେ, ତାଙ୍କର କ୍ୟାଲେଣ୍ଡରରେ ପୁଷ୍ପୁନିକେ ଗ୍ରହଣ କରିବେ ଏବଂ ନୂଆଁଖାଇକେ 3 ଦିନ ଛୁଟି ନିହାତି ଦେବାର ଦରକାର ଆଉ ପୁଷ୍ପୁନିକେ ମଧ୍ୟ ଅନ୍ୟାନ୍ୟ 2 ଦିନ ଛୁଟି ଦେବାର ଦରକାର ଏବଂ ରାଜ୍ୟସ୍ତରୀୟ ଛୁଟି ଦେବାର କଥା। ଯଦି ରଜ ଆଉ ଦୋଳ ଯେନ୍ଟା ଇ ଅଞ୍ଚଳର ଫଙ୍କସନ୍ ନାଇଛେ, କୋଷ୍ଟାଲ ବେଲ୍ଟର ଫଙ୍କସନ୍, ତାକେ ସାରା ଓଡ଼ିଶାର ଛୁଟି ଡିକ୍ଲେୟାର କରାଯାଇ ପାରୁଛି, ଏଇଟା କାହିଁ ନାଇଁ କରାଯିବା? କାହିଁକି ରାଜ୍ୟସ୍ତରୀୟ ଫଙ୍କସନ୍ ନାଇଁ କରାଯିବା? ଆଉ ନୂଆଁଖାଇ ଗୋଟେ ଅନନ୍ୟ ପରମ୍ପରା। ସାରା ଭାରତବର୍ଷରେ ଏନ୍ତା ଅନନ୍ୟ ପରମ୍ପରା ଆପଣ ନାଇଁ ଦେଖିପାରନ୍। ଯେନ୍ ଭାଇଚାରା, ଯେନ୍ ପାରିବାରିକ ସାମାଜିକ ସମ୍ବନ୍ଧର ରିଫ୍ଲେକ୍ସନ୍ ହେସି ନୂଆଁଖାଇରେ, ଏଇଟା ଭାରତବର୍ଷରେ ଆଉ କାହିଁ ନାଇଁ ଦେଖିପାରନ୍। ଏବଂ ଆମର ଏ ଅଞ୍ଚଳ ଲୋକମାନଙ୍କର ଭିତରେ ଯାହା ମତାନୈକ୍ୟ ଥାଉ, ମତ ବିଭେଦ ଥାଉ, ଯାହା ଗାଳିଗୁଲଜ ଥାଉ, ଯେତେବେଳେ ନୂଆଁଖାଇ ଆସି ଆସନ୍ ସମସ୍ତେ ଏକ ହେଇଯାଏସନ୍। ଦେବାଦେବୀଙ୍କର ପୂଜା ହେସି, ପରିବାର ଏକ ହେସି, ମିଳନ ପର୍ବ ହେସି, ଅନେକ ଜାକଜମକରେ ଯାଏସି ଏବଂ ନୂଆଁଖାଇର ଗୋଟେ ଫ୍ଲେଭରଟା ଗୋଟେ ଭିନ୍ନ ଫ୍ଲେଭର ଆଏ। ଏ ନୂଆଁଖାଇର ଫ୍ଲେଭର ମାସେ ଆଗରୁ ଏ ଫ୍ଲେଭର ଆରମ୍ଭ ହେସି ଏବଂ ମାସେ ଶେଷ ମାସ ପରେ ତକ୍ ଏ ଫ୍ଲେଭର ଚାଲସି। ଏବେ ତ ବର୍ଷ ସାରା ନୂଆଁଖାଇ ଭେଟଘାଟ ହେଉଛି ବିଭିନ୍ନ ଜାଗାରେ, ଭୁବନେଶ୍ୱର ଛାତିରେ, ଦିଲ୍ଲୀରେ, ହାଇଦ୍ରାବାଦରେ, ଏବ୍ରଡ଼ରେ ମଧ୍ୟ ନୂଆଁଖାଇ ଭେଟଘାଟ ହେଉଛି। ତେଣୁ ଏଡ଼େ ବଡ଼ ଗୋଟେ ମହନୀୟ ପରମ୍ପରା, ଏଡ଼େ ବଡ଼ ମହନୀୟ ଫଙ୍କସନ୍କେ ରାଜ୍ୟସ୍ତରୀୟ ଫଙ୍କସନ୍ ନାଇଁ କରବାରଟା ଗୋଟେ ଦୁଃଖଦାୟକ ଘଟଣା। ମୁଁ ଆଶା କରମି ବର୍ତ୍ତମାନର ସରକାର ଏଟାକେ ରାଜ୍ୟସ୍ତରୀୟ ଉତ୍ସବ ହିସାବରେ, ମହୋତ୍ସବ ହିସାବରେ ଡିକ୍ଲେୟାର କରୁନ୍, ପର୍ବ ହିସାବରେ ଡିକ୍ଲେୟାର କରୁନ୍, ପୁଷ୍ପୁନିକେ ମଧ୍ୟ ରାଜ୍ୟସ୍ତରୀୟ ପର୍ବ ହିସାବରେ ଡିକ୍ଲେୟାର କରୁନ୍ ଏବଂ ନୂଆଁଖାଇରେ ଅନ୍ୟାନ୍ୟ 3 ଦିନ ଛୁଟି ଡିକ୍ଲେୟାର କରାଯାଉ, ନୂଆଁଖାଇ ପରେ 2 ଦିନ ଛୁଟି ଡିକ୍ଲେୟାର କରାଯାଉ ଏବଂ ପୁଷ୍ପୁନିକେ ମଧ୍ୟ ଅନ୍ୟାନ୍ୟ 2 ଦିନ, ନୂଆଁଖାଇଟା 3 ଦିନ ଛୁଟି ଡିକ୍ଲେୟାର କରାଯାଉ, ପୁଷ୍ପୁନିକେ 2 ଦିନ ଛୁଟି ଡିକ୍ଲେୟାର କରାଯାଉ। ତେବେ ଏ ଅଞ୍ଚଳରେ 2 କୋଟି କୋଶଲବାସୀ ଅଛନ୍, ସେମାନଙ୍କର ମନରେ ଗୋଟେ ବିଶ୍ୱାସ ଆସବା ଯେ ବର୍ତ୍ତମାନ ସରକାର ଆମର ଲାଗି କାମ କରୁଛି। ଦେଖୁନ୍, ସରକାର କାଣା ନିଷ୍ପତ୍ତି କରୁଛନ୍। ଅଫିସ୍ ଘେରାଉ କରବାଟା, କାର୍ଯ୍ୟାଳୟ ଘେରାଉ କରବାଟା, ଆନ୍ଦୋଳନ କରବାଟା ଇମ୍ପୋର୍ଟାଣ୍ଟ ନାହିଁ। ସେ ଏଇ ଅଞ୍ଚଳରେ 2 କୋଟି ଲୋକ ବସବାସ କରୁଛନ୍। ଯେତେ ବି ବିଭିନ୍ନତା ଥିଲେ ବି ନୂଆଁଖାଇର ଅନନ୍ୟ ପରମ୍ପରା ସମସ୍ତେ ବନ୍ଧା ହେଇକିରି ଅଛନ୍। ତେଣୁ ସରକାର ଯଦି ଏ ଅଞ୍ଚଳ 2 କୋଟି ଲୋକଙ୍କର ସ୍ୱାର୍ଥକେ ସମ୍ମାନ ଦେବାର ଲାଗି ଚାହିଁବେ, ନିଶ୍ଚିତ ରୂପେ ନୂଆଁଖାଇକେ ରାଜ୍ୟସ୍ତରୀୟ ପର୍ବ, ପୁଷ୍ପୁନିକେ ରାଜ୍ୟସ୍ତରୀୟ ପର୍ବ କରିବେ ଏବଂ ନୂଆଁଖାଇରେ ଅନ୍ୟାନ୍ୟ 3 ଦିନ ଛୁଟି ଘୋଷଣା କରିବେ। ଯଦି ନାଇଁ କରିବେ, ଆମର ଆନ୍ଦୋଳନ କରବାଟା ଇମ୍ପୋର୍ଟାଣ୍ଟ ନାହିଁ। ସେ ଏଇ ଅଞ୍ଚଳ 2 କୋଟି ଲୋକ ସରକାରଙ୍କ ପ୍ରତି ପ୍ରଶ୍ନବାଚୀ ସୃଷ୍ଟି କରିବେ। ଗଲା ସରକାର ଅନେକ ଗୁଡ଼ିଏ ଭୁଲ କରିଛନ୍ ଇ ଅଞ୍ଚଳ ପ୍ରତି, ଯେ ଇ ପ୍ରକାର ଇମୋସନାଲ୍ ଇସ୍ୟୁଜ୍ ମାନଙ୍କୁ ବିଭିନ୍ନ ପ୍ରକାର ଯେନ୍ ଅବହେଳା କରିକିରି ଏବଂ ତାର ପରିଣାମ ପାଇଛନ୍। ତେଣୁ ମୁଁ ଆଶା କରମି ବର୍ତ୍ତମାନର ଭାରତୀୟ ଜନତା ପାର୍ଟି ସରକାର ସେ ଭୁଲ ପୁନରାବୃତ୍ତି ନାଇଁ କରନ୍ ଏବଂ ନିଶ୍ଚିତ ରୂପେ ନୂଆଁଖାଇକେ ରାଜ୍ୟସ୍ତରୀୟ ପର୍ବ ବୋଲି ଘୋଷଣା କରବାର ଉଚିତ ଏବଂ 3 ଦିନ ଛୁଟି ଦେବାର ଉଚିତ। ମୁଇଁ କହିମି ସବୁ ବିଧାୟକ ଲେଖବାର କଥା, ସବୁ ବିଧାୟକ ରାଜ୍ୟ ସରକାରକୁ କହିବାର କଥା, ଇରେସ୍ପେକ୍ଟିଭ୍ ଅଫ୍ ପଲିଟିକାଲ ଡିଫରେନ୍ସେସ୍। ଯେତେବେଳେ ଅଞ୍ଚଳର କଥା ହେଉଛି, ଲୋକଙ୍କର କଥା ହେଉଛି, ଆମର ଅଞ୍ଚଳ ଇମୋସନର କଥା ହେଉଛି, ସବୁ ଦଳର ବିଧାୟକ ଯାଇକରି କରିବା କଥା। ରାଜନୀତି ତାର ବାଟେ, ରାଜନୀତି ରାଜନୈତିକ ଫିଲ୍ଡରେ କରୁନ୍, ଇଲେକ୍ସନରେ କରୁନ୍, ବିଧାନସଭାରେ କରୁନ୍, କିନ୍ତୁ ଯେତେବେଳେ ଏ ଅଞ୍ଚଳର ଇମୋସନାଲ ପ୍ରସଙ୍ଗ ଆସୁଛି, ଏ ଅଞ୍ଚଳର ବିକାଶର ପ୍ରସଙ୍ଗ ଆସୁଛେ, ସମସ୍ତେ ୟୁନାଇଟେଡ଼ଲି କରିବା କଥା। ଅତୀତର ସରକାର ନାଇଁ କରି, ତାର ଆଗର ସରକାର ମଧ୍ୟ ନାଇଁ କରି, ଆଟଲିଷ୍ଟ ବର୍ତ୍ତମାନ ସରକାର ତ କରିକିରି ନୂଆ ଉଦାହରଣ ସୃଷ୍ଟି କରୁନ୍। ସରକାରଙ୍କୁ ମୁଁ ସିଧାସଳଖ ବାର୍ତ୍ତା ଦେଉଛେଁ ଯେ ଆପଣ ଏଇ ଅଞ୍ଚଳର 2 କୋଟି ଲୋକ ଯେନ୍ ଯେନ୍ ଜିନିଷ ଚାହୁଁଛନ୍, ଏନର ଭାଷାକେ କନଷ୍ଟିଟ୍ୟୁସନର 8 ସିଡ୍ୟୁଲରେ ମାନ୍ୟତା ଦେବା ଲାଗି ଚେଷ୍ଟା କରୁନ୍। ଇ ଅଞ୍ଚଳ ଗୋଟେ ସ୍ୱତନ୍ତ୍ର ଅବସ୍ଥିତି ଆର୍ଟିକଲ 2 ଆଉ 3 ଅନୁସାରେ ଚାହୁଁଛେ, ତାର ଲାଗି ଯାହା ପ୍ରୋସେସ୍ କରିବା କଥା କରୁନ୍। ଇ ଅଞ୍ଚଳ ସଂସ୍କୃତି, ଇ ଅଞ୍ଚଳର ଐତିହ୍ୟକେ ସୁରକ୍ଷିତ କରିବା ଚେଷ୍ଟା କରୁନ୍। ଇ ଅଞ୍ଚଳର ସବୁଥିରୁ ମହାନ ପରମ୍ପରା ନୂଆଁଖାଇ ଏବଂ ପୁଷ୍ପୁନିକେ ଠିକ୍ ସଠିକ୍ ମର୍ଯ୍ୟାଦା ଦେବା ଲାଗି ଚେଷ୍ଟା କରୁନ୍। ନହେଲେ ଇ ଅଞ୍ଚଳ 2 କୋଟି ଲୋକ ହୁଏତ କାଲି ପ୍ରତିକ୍ରିୟାଶୀଳ ହେଇପାରନ୍ ଏବଂ ସେଇଟା ସରକାରଙ୍କ ଲାଗି ଭାରି ପଡ଼ିପାରେ।